ଖରାବେଳଟାରେ ଭାବିଲି ମୁଁ କ'ଣ କରିବି? ତ ମୁଁ ଜଲ୍ଦି ଜଲ୍ଦି ମୋ ଝିଅକୁ ଶୁଆଇ ଦିଏ, ନହେଲେ ମୋତେ କିଛି କରେଇ ଦେବନି। ତ ତାକୁ ଜଲ୍ଦି ଜଲ୍ଦି ଫଟାଫଟ ଶୁଆଇ ଦେଲି। ତ ଏବେ ଭାବିଲି ଖରାବେଳଟାରେ କରିବି କ'ଣ? ତ ସବୁ କାମ ସରିଗଲା। ଆଜି ଖରାବେଳେ ମୋ ଆଖିରେ ନିଦ ହିଁ ନାହିଁ। ତ ଚାଲନ୍ତୁ ଦେଖିବା, ଫଟାଫଟ ରୋଷେଇ ଘରକୁ ଯିବା। ଭାବିଲି ଟିକେ ଅଟା ଚକଟା ପାଇଁ ଚକଟିକି ରଖିଦେବି ରାତି ପାଇଁ। ଏବେ ଦେଖନ୍ତୁ ବୋଉ କେମିତି ନିଘୋଡ଼ ନିଦରେ ଶୋଇଛନ୍ତି, ତ ତାଙ୍କୁ ଜମା ବି ଡିଷ୍ଟର୍ବ କରିବାନି। ଏବେ ଯିବା ଫ୍ରିଜ୍ ପାଖକୁ। ଫ୍ରିଜ୍ରୁ ବାହାର କଲି ଟିକେ ପନିର, ତା ସହିତ ଟିକେ ଲେମ୍ବୁ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଭାବିଲି ରାତିରେ ଟିକେ ପନିର ପରଟା କରିଦେବା, ଆଉ ଯେହେତୁ ଗୁରୁବାର ତ ଟିକେ ପନିର ପରଟା ଆଜି ଟିକେ ହେବ। ଆଉ ତ ସେଥିପାଇଁ ଟିକେ ସଜଡ଼ା ସଜଡ଼ି କରି ରଖିଦେଲି ମୋର ଯେମିତି ତାର ପାଇଁ ଯେମିତି କ'ଣ ଦରକାର। ତ ଏବେ ହେଇଗଲା ଇଭିନିଂ ଟାଇମ୍। ଚା ଦେଇକି ବୋଉଙ୍କୁ ଆସିଗଲି ରୋଡ଼ ଉପରକୁ। ତ ମିଷ୍ଟିର ମୋର ନିଦ ଭାଙ୍ଗୁନଥିଲା ମିଷ୍ଟିର। ତ କାଲି ଯେହେତୁ ଏକ୍ଜାମ୍ ଅଛି, ହୋମୱାର୍କ କରିବାକୁ ପଡ଼ିବ, ତା ସହିତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବାକୁ ପଡ଼ିବ। ତ ସେଥିପାଇଁ ମୁଁ କହିଲି ଚାଲ ଟିକେ ବୁଲିକି ଆସିଲେ ଭଲ ଲାଗିବ। ତ ମିଷ୍ଟି ଗଲା ଦୌଡ଼ି ଦୌଡ଼ି, ତ ଚାଲି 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 ଇଆଡ଼େ ସିଆଡ଼େ ହେଉଥାଏ ନିଦ ବାଉଳାରେ। ତ ତାକୁ ଜଲ୍ଦି ଜଲ୍ଦି ଫଟାଫଟ ତା ନିଦ ଯେମିତି ଭାଙ୍ଗିଗଲା, ଚାଲିଲୁ ଆମେ ଘରକୁ। ବାପା ଆସିଥିଲେ ଘରକୁ ବରା ତରକାରୀ ନେଇକି। ତ ଏଇଠି ମିଷ୍ଟି ଆମର ଦେଖନ୍ତୁ ଖୁସିରେ ଖୁସିରେ ବସି ବରା ତରକାରୀ ଖାଉଛି, ତ ମୋତେ ଦେଲାନି। ତ ସେଥିପାଇଁ ବୋଲି ମୁଁ ଯାଉଛି ମୋର ବନେଇବି ମୋର ପନିର ଆଉ ପରଟା। ତ ଏଇଠି ମୋର ବନିଗଲା ଡିନର୍ ପାଇଁ ପନିର ଆଉ ପରଟା। ଖାଇକି ଫାଷ୍ଟ ଟାଇମ୍ ପାଇଁ ଖାଇଲି, ଖାଇକି ବଢ଼ିଆ ହେଇଥିଲା। ତ ବହୁତ ଖାଇ ପିଇକି ବଢ଼ିଆ ଟେଷ୍ଟି ହେଇଥିଲା। ତ ଖାଇ ପିଇକି ମୁଁ ଯାଇଗଲି ଶୋଇ। Good night, bye bye. ଯଦି ଭଲ ଲାଗିବ ଆମ ଭିଡ଼ିଓ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ନିଶ୍ଚୟ ଭୁଲିବନି। Thank you.